ଏ ପାଣି ଜୟନ୍ତୀ କରିକି ଦେଖେଇ ଦେଇଛନ୍ତି କି ପାଣି ଜୟନ୍ତୀ କେମିତି ହୁଏ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ମୋ ମା ମାନଙ୍କୁ, ମୋ ଭଉଣୀମାନଙ୍କୁ, ଯେଉଁମାନେ ଆଜି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ରହିଛନ୍ତି। ମୋ ମା ମାନଙ୍କୁ, ମୋ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ମୋ ଭାଇମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ମୋ ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଦେବେ। ମୋ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତର PS member ଏବଂ ବ୍ଲକର ଭାଇସ୍ ଚେୟାରମ୍ୟାନ ବୀର, ପଞ୍ଚାୟତର ସମସ୍ତ ନେତୃବୃନ୍ଦ, ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମଣ, ଏ ଜୋନର ଜିଲ୍ଲା ପରିଷଦ ସଭ୍ୟ ରାଜୁ ଏବଂ ସମସ୍ତ ପଞ୍ଚାୟତର ମୁରବୀ, ଗୁରୁଜନ, ଯୁବକ, ଏ ବାସୁଦେବପୁର ପଞ୍ଚାୟତର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି କି ବହୁ ସଫଳତାର ସହିତ ଆପଣମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଗଣକବି ବୈଷ୍ଣବ ପାଣିଙ୍କୁ ସମ୍ମାନ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଆପଣମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି। ଆଜି ଏ ସନ୍ଧ୍ୟାର ଯେ ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଏ କାର୍ଯ୍ୟକ୍ରମର ଉଦ୍ଘାଟକ, ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ଜଣେ ବରିଷ୍ଠ ମନ୍ତ୍ରୀ, ପଞ୍ଚାୟତ ରାଜ ବିଭାଗ ମନ୍ତ୍ରୀ, ଜଙ୍ଗଲ ବିଭାଗ ମନ୍ତ୍ରୀ ଏବଂ ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ, ସେ ମୋର ଅତି ନିଜର। ଆମେ 2000 ମସିହାରୁ ସେ ବି MLA ହଉଛନ୍ତି, ମୁଁ ବି MLA ହଉଛୁ, ଆମେ ଏକାଠି କାମ କରୁଛୁ। ପୂର୍ବତନ ବାଚସ୍ପତି, ଥରେ ନୁହେଁ ଦୁଇ ଦୁଇ ଥର ବାଚସ୍ପତି ଥିଲେ ଶ୍ରୀଯୁକ୍ତ ପ୍ରଦୀପ ଅମାତ, ତାଙ୍କୁ ଆମେ ସ୍ୱାଗତ କରିବା ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ତା ସହିତ ଆମ ସହିତ ଅଛନ୍ତି ଜଣେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ଯାହାଙ୍କ ସହିତ ମୋର ସମ୍ପର୍କ, ମୁଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିବା ଦିନରୁ ଯାହାଙ୍କ ସହିତ ମୋର ସମ୍ପର୍କ, ଜଣେ ପ୍ରତିଷ୍ଠିତ ସାହିତ୍ୟିକ, ଶିଶୁ ସାହିତ୍ୟିକ, ସେ ହେଉଛନ୍ତି ଆଜି ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦାସ ବେନୁର। ତାଙ୍କୁ ବି ସ୍ୱାଗତ କରିବା ଗୋଟେ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ଆମ ସହିତ ଅଛନ୍ତି ବ୍ଲକର ଚେୟାରମ୍ୟାନ ଦୀପା ମଲ୍ଲିକ, ଆମ ସହିତ ମୋର ସାନ ଭଉଣୀ ବ୍ଲକର ପଞ୍ଚାୟତର ସରପଞ୍ଚ, ମୁଁ ତ କହିଛି ତାଙ୍କ ବିଷୟରେ, ଟୁନୁ ମୋ ସାନ ଭାଇ ବହୁତ ଭଲ ଅର୍ଗାନାଇଜର, ଅୟସ, ଦୀନବନ୍ଧୁ ସମସ୍ତେ ଏଠି ଅଛନ୍ତି, ମୁନା, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି କି ଆଜି ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମ ସହିତ ଅଛନ୍ତି ଆମ ବ୍ଲକର ପୂର୍ବତନ ଚେୟାରମ୍ୟାନ, ବର୍ତ୍ତମାନ ବିଜୁ ଜନତା ଦଳର ବ୍ଲକର ସଭାପତି ଶ୍ରୀଯୁକ୍ତ ରାଜକିଶୋର ଜେନା। ମଞ୍ଚ ଉପରେ ରାଜୁ ତ ମୁଁ କହିଛି ଆମ ସହିତ ଉପସ୍ଥିତ ଅଛି, ଆମ ଅଞ୍ଚଳର ଜିଲ୍ଲା ପରିଷଦର ସଭ୍ୟ ରାଜୁ। ତା ଡାହାଣ ପଟରେ ଅଛନ୍ତି ଆମର ଆଉ ଜଣେ ଜିଲ୍ଲା ପରିଷଦର ସଭ୍ୟ ତନୁ। ତା ଡାହାଣ ପଟେ ଆମ ଅର୍ଗାନାଇଜର, କୋଅର୍ଡିନେଟର ଏ ପ୍ରୋଗ୍ରାମର ସିଏ ଅଛନ୍ତି ପନଙ୍କ ଭାଇ। ମଞ୍ଚ ତଳେ ଆମର ଆଉ ଗୋଟିଏ ଜିଲ୍ଲା ପରିଷଦର ସଭ୍ୟ ଏବଂ ବର୍ତ୍ତମାନ ସେ ମାହାଙ୍ଗା ବ୍ଲକର SHG ଫେଡେରେସନର ସଭାପତି, ମାହାଙ୍ଗା ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳର ସଭାପତି ଏବଂ ଜିଲ୍ଲା ପରିଷଦର ସଭ୍ୟା ସୁସ୍ମିତା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ବିଶ୍ୱେଶ୍ୱର ଭାଇ, ବିଶ୍ୱେଶ୍ୱର ଭାଇ, ଯାହାଙ୍କ କତିରୁ ଆପଣ ଶୁଣୁଥିଲେ, ସେମିତି ଶୁଣୁଥିବେ, ଯେତେ ଶୁଣିଲେ ତାଙ୍କଠୁ ଆହୁରି ଅଧିକ ଶୁଣିବାକୁ ଯାହାଙ୍କ ପାଖରୁ ଇଚ୍ଛା ହୁଏ, ଆମ ଅଞ୍ଚଳର ଗର୍ବ ଗୌରବ ଜଣେ ବିଶିଷ୍ଟ ଗୀତିକାର ଶ୍ରୀଯୁକ୍ତ ବିଶ୍ୱେଶ୍ୱର ମହାନ୍ତି, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତା ସହିତ ଆମ ସହିତ ଅଛନ୍ତି ମଣିବାବୁ, ଆମ ମୁରବୀ, ଆମ ଗୁରୁଜନ ମଣିବାବୁ। ମଣିବାବୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ମଣିବାବୁଙ୍କୁ ଠାକୁର ଦୀର୍ଘାୟୁ କରନ୍ତୁ। ଆଉ ଅଧିକ କିଛି ନ କହି ମୁଁ ଚାହିଁବି ଆମର ଚଳଚ୍ଚିତ୍ର ଅଭିନେତ୍ରୀ ଆମର ପୁନମ, ଚିହ୍ନିଛ ନା ନାହିଁ? କଣ ତାଙ୍କ ନାଁ? ପୁନମ। ସେ ମଧ୍ୟ ଆସିଛନ୍ତି, ଆପଣମାନଙ୍କୁ ଚଳଚ୍ଚିତ୍ର ବିଷୟରେ କହିବେ, କାରଣ ଗଣକବି ଥିଲେ ଜଣେ ଅଭିନେତା ଏବଂ ପୁନମ ହେଉଛନ୍ତି ଜଣେ ଚଳଚ୍ଚିତ୍ରର ଅଭିନେତ୍ରୀ। ସେ ଆସିଛନ୍ତି ଆଜି, ଆପଣଙ୍କୁ ଅଭିନୟ ବିଷୟରେ କହିବେ, ଡାଇଲଗ କହିବେ, ଗୀତ ବୋଲିବେ, ନାଚିବେ, ଆପଣମାନଙ୍କ ମନୋରଞ୍ଜନ କରିବେ। ଏବଂ ମୁଁ ବର୍ତ୍ତମାନ ଡଡିକୁ ଅନୁରୋଧ କରୁଛି, ଡଡି ଆମ ହୃଷିକେଶ ସ୍ୱାଇଁ।